ଠାର ଗାର ହିସାବ ସବୁ ଯାକ କଳିଯୁଗର ଲୋକମାନଙ୍କୁ ବୁଝେଇବୁ। ନା ଗୁରୁଦେବ, କ'ଣ ଆପଣ ସେତେବେଳେ ଥିବେ? ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ ଆପଣ ଆଗକୁ କ'ଣ ଥିବେ, ଏଗୁଡ଼ା ସବୁ ବୁଝେଇବେ? ନା ବାବୁରେ, 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ।
ମଉଳଲୋ ମୋତେ ସିନା ରାମ ଦାସ।
କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇରେ ସେତେବେଳେ ଆମେ ଥିବୁ, ଏ ଦେହରେ ନୁହଁ। ଥର ଥର କରି 13 ଥର ଆମେ ଜନ୍ମ ହବୁ ପଞ୍ଚସଖା ମାନେ। ଆଉ ଆମ 13 ଅବତାର ହେଉଛି କଳିଯୁଗରେ ଶେଷ ଅବତାର। ସେଇ 13 ଅବତାରରେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଦ୍ୱାପର ଯୁଗର ଯୋଉଟା ବାକି ରହିଛି, କଳିଯୁଗରେ ସେଇଟା ହବରେ ବାବା। ନା ଗୁରୁଦେବ, ଆପଣ ସେତେବେଳେ 13 ଅବତାର ସବୁ ଜନ୍ମ ହେଇଥିବେ? ନା ହଁ, ପଞ୍ଚସଖା ମାନେ ଜନ୍ମ ହେଇଥିବୁ। ପଞ୍ଚସଖା ଠାରୁ କହିବା ପାଇଁ ତୁ ବଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନାହିଁ। ଆଉ ସେତେବେଳେ ସେହି ଓଳି କରେ ନାଥ କଳି ଶେଷ ହେବ ବାବୁ।
କଳି ଶେଷ ହେବ।
ସେ ଓଳିକେ 13 ମାସ ଭୋଗ ଯେ ହୋଇବ ବାବୁ।
ଭୋଗ ଯେ ହୋଇବ।
ବୋଲେ ସେଇ ଓଳି କରେ ନାଥ କଳି ଶେଷ ହେବ। ସେଇ ଓଳି କରେ ବାବୁରେ କଳି ଶେଷ ହେଇଯିବ। ଆଉ ସେ ଓଳିକେ 13 ମାସ ଭୋଗ ଯେ ହୋଇବ। ଯେତେବେଳେ ଓଡ଼ିଆ ମହାଭାରତ ଯୁଦ୍ଧ ହେଇଯିବ, ଜାଣିବ କଳିଯୁଗ ଶେଷ। ଆଉ ସେଇ ଓଳି କରେ 13 ମାସ ଭୋଗ ହେବ। ଆମେ 13 ଅବତାର ଜନ୍ମ ହେଇଥିବୁ। ଆଉ ସେଇ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯେତେବେଳେ ହେବ, ସେତେବେଳେ 13 ମାସ ଭୋଗ ଚାଲିଥିବ। ଜ୍ଞାନୀ ଗୁଣି ମଣ୍ଡଳୀ, ଆପଣ ଦେଖନ୍ତୁ ହିସାବ କରି, 13 ମାସ ଭୋଗ ହେବ। 12ଟା ମାସ ଆମେ ଜାଣିଛେ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ 13 ମାସ ଦୋମାସି ପଡ଼ି 13 ମାସ ଭୋଗ ହେବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରୁ ବାକି ଥିବା ମହାଭାରତ ଯୁଦ୍ଧର ଗୋଟିଏ ଓଳି କଳିଯୁଗରେ କେବେ କୋଉଠି ହେବ?
ଜୟ।
ମହାପୁରୁଷ କହିଲେ, ବାବୁରେ, 18 ଦିନର ମହାଭାରତ ଯୁଦ୍ଧ କୋଉଠି ହେବ ନା କେତେବେଳେ ହେବ ନା 13 ମାସ ଯେତେବେଳେ ଭୋଗ ଚାଲିଥିବ। କିନ୍ତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 12 ମାସ ଇଂରାଜୀ ମାସରେ ହିସାବ କଲେ। ଓଡ଼ିଆ ମାସରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ଦୋମାସି ବେଳେ ବେଳେ ପଡ଼ିଯାଏ। ଏଇ 2023 ମସିହାରେ ଦୋମାସି ପଡ଼ିଲା, ଯୋଡ଼ା ଶ୍ରାବଣ ପଡ଼ିଲା, 13 ମାସ ଭୋଗ ହେଲା। ମହାପୁରୁଷ ସେଇଠି କଥା କହିଲେ, ସେ ଓଳି କେ 13 ମାସ ଭୋଗ ଯେ ହୋଇବ। ଆଉ କୋଉଠି ହେବ ସେ ଯୁଦ୍ଧଟି? ଓଡ଼ିଆ ମହାଭାରତ ଯୁଦ୍ଧ ଯଦି କୋଉଠି ହେବ, ଆରମ୍ଭ କୋଉଠି ହେବ, ଆମେ ଆଲୋଚନା କରୁଥିଲେ। ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଠିକେ ଠିକେ ରାମ ଶୁଣ। ଏ ଓଡ଼ିଶାରୁ ପ୍ରଥମେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଆରମ୍ଭ ହବରେ ଧନ। ନା ଗୁରୁଦେବ, ଓଡ଼ିଶାରୁ ଯଦି ଆରମ୍ଭ ହେବ, ଓଡ଼ିଶାରୁ କେଉଁ ଜାଗାରୁ ହେବ? ଓଡ଼ିଶାରେ ତ 30ଟା ଜିଲ୍ଲା ନା, ସେତେବେଳେ 13ଟା ଥିଲା। ତେଣୁ ଓଡ଼ିଶାରେ ଅନେକ ଜିଲ୍ଲା ଆଜି ଦେଖନ୍ତୁ, ଅନେକ ଜିଲ୍ଲା ଭିତରେ କେଉଁ ଜିଲ୍ଲାରୁ ଆରମ୍ଭ ହେବ ମହାଭାରତ ଯୁଦ୍ଧ ଗୁରୁଦେବ କହୁନାହାନ୍ତି? ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ବାବୁରେ, କଳିରେ ଭାରତ ଭୂମି ଜୋବରା ହୋଇବ ବାବୁ,
ଜୋବରା ହୋଇବ।
ବହୁ ଲୀଳା ଆରମ୍ଭ ଯେ ସେହିଠାରେ ହେବ ବାବୁ।
ସେହିଠାରେ ହେବ।
କହିଲେ କଳିରେ ଭାରତ ଭୂମି ଜୋବରା ହୋଇବ। କଳି ଯୁଗରେ ଯେମିତି ଦ୍ୱାପର ଯୁଗରେ ଭାରତ ଭୂମିଟା କୋଉଠି ହେଇଥିଲା? କୁରୁକ୍ଷେତ୍ର ନାଇଁ? ଦ୍ୱାପର ଯୁଗରେ ଏଇ ଜ୍ଞାନୀ ଗୋଡ଼ି ମଣ୍ଡଳୀ 18 ଦିନର ମହାଭାରତ ଯୁଦ୍ଧ କୋଉଠି ହେଇଥିଲା? କୁରୁକ୍ଷେତ୍ରରେ। ତେଣୁ ସେଇଭଳି ଯେଉଁ ଗୋଟିଏ ଓଳି ବାକି ଅଛି 18 ଦିନ ମହାଭାରତ ଯୁଦ୍ଧର ଗୋଟିଏ ଓଳି, ତା କଳି ଯୁଗରେ କେଉଁ କ୍ଷେତ୍ରରେ ହେବ? ନା କଳିରେ ଭାରତ ଭୂମି ଜୋବରା ହୋଇବ, ଜୋବରାରେ ହେବ। ସେଇଥିପାଇଁ ତ ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ ନା, କ'ଣ କହିଲେ? କହିଲେ ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚଉ ଦ୍ୱାରଟି ଜାଣ
ଯାଇ ଫୁଲ ଲୋ,
ରକତ ବହିବ ଧାର
ଯାଇ ଫୁଲ ଲୋ,
ରକତ ବହିବ
ଧାର ଯାଇ ଫୁଲ ଲୋ, ରକତ ବହିବ ଧାର ଯାଇ ଫୁଲ ଲୋ।
ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି।
ଯାଇ ଫୁଲ ଲୋ।
ପ୍ରଭୁଙ୍କ ମାୟା କେ ଜାଣି।
ଯାଇ ଫୁଲ ଲୋ ସେ
ପ୍ରଭୁଙ୍କ ମାୟା କେ
ଜାଣି ଯାଇ ଫୁଲ ଲୋ।
ପ୍ରଭୁଙ୍କ ମାୟା କେ
ଜାଣି ଯାଇ ଫୁଲ ଲୋ।
କୋଉଠି ହବ ନା ଜୋବରା? କଳିରେ ଭାରତ ଭୂମି ଜୋବରା ହୋଇବ। ଆଉ ଜୋବରାରୁ କୋଉ ଯାକେ ନା ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି। ଯାଇ ଫୁଲ ଲୋ ପ୍ରଭୁଙ୍କ ମାୟା କେ ଜାଣି। ତେଣୁ ଜୋବରା ଠାରୁ ଜଟଣୀ ଯାକେ ହବ, ଜୋବରାର ହବ। ଯାଇ ଫୁଲ ମାଳିକାରେ ପ୍ରମାଣ ଦେଲେ ହେ ସୁଧି ଜାନି। ତେଣୁ କଳିରେ ଭାରତ ଭୂମି ଜୋବରା ହୋଇବ, ବହୁ ଲୀଳା ଆରମ୍ଭ ଯେ ସେହିଠାରେ ହେବ। ବହୁତ ପ୍ରକାର ଲୀଳା ଜୋବରା ଠାରେ ହେବ, ବୁଝିଲେ? କଟକ ଜୋବରା ଆନିକଟ ତଳ ମହାନଦୀ ବାଲିକୁଦ।
ମହାନଦୀ ବାଲି କୁଦ ହେ ସୁଜନେ, ମହାନଦୀ ବାଲି କୁଦ।
ସିଦ୍ଧ ସାଧୁ ଜଣେ ହୋଇବେ ପ୍ରବେଶ, ଆରମ୍ଭିବେ ମୁକ୍ତି ଯୋଥ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ ଲେଖିଲେ, କଲେ ବାବୁରେ ସେଇ ଚୋବରା ଘାଟ, ସେଇଠି ହିଁ ମହାଭାରତ ଯୁଦ୍ଧର ଗୋଟିଏ ଓଳି ହେଇ ସାରା ବିଶ୍ୱ ବ୍ୟାପକ ହେବ। ଏ କଥା ଆମେ କହୁନୁ, ମାଳିକା ଯେହେତୁ ଆମେ ଆଲୋଚନା କରୁଛେ, ତେଣୁ ମାଳିକାରେ ଏ କଥା ଲେଖା ଅଛି। ଆଉ ମହାପୁରୁଷ ପୁଣି ଲେଖିଛନ୍ତି, କହିଲେ ଧର୍ମ ଯୁଧିଷ୍ଠିର ଗାଦି ତାର ପଶ୍ଚିମରେ ବାବୁ,
ତାର ପଶ୍ଚିମରେ।
ହସ୍ତିନା କଟକ ବୋଲି ହେବ ସେ କାଳରେ ବାବୁ,
ହେବ ସେ କାଳରେ।
ଧର୍ମ ଯୁଧିଷ୍ଠିର ଗାଦି ତାର ପଶ୍ଚିମରେ। ତାର ପଶ୍ଚିମକୁ ଆପଣ ଦେଖିବେ, କଟକ ଜୋବରାର ପଶ୍ଚିମ ପଟେ ରହିଛି କ'ଣ? ଧର୍ମ ଯୁଧିଷ୍ଠିରଙ୍କର ଗାଦି। ଏ ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଧର୍ମ ଯୁଧିଷ୍ଠିରଙ୍କର ବିବାହ ଗାଦି ମଧ୍ୟ ରହିଛି, ବୁଝିଲେ? କୀଚକ ବାହୁବଳେ ବିରାଟ ରାଜା, ଚୌଦ୍ୱାର ଯାହା ଆଜି ନା ଅତୀତରେ ତାର ନାଁ ଥିଲା ବିରାଟ କଟକ। ସେ ବିରାଟ କଟକର ରାଜା, ବିରାଟ ରାଜା ଶାସନ କରୁଥିଲେ, କିନ୍ତୁ କୀଚକ ବାହୁବଳରେ ସେ କୀଚକ ହୁଡ଼ା ମଧ୍ୟ ସେଠି ରହିଛି। ଆପଣ ଯିବେ ଦେଖିବାକୁ, ଯାଆନ୍ତୁ ଚୌଦ୍ୱାର ଅଞ୍ଚଳ। ଏସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର, ମାଳିକା ବର୍ଣ୍ଣିତ କ୍ଷେତ୍ର କଟକ ଚୌଦ୍ୱାର, ମାଳିକା ବର୍ଣ୍ଣିତ କ୍ଷେତ୍ର କଟକ କ'ଣ ନା ଜୋବରା ଘାଟ, ମାଳିକା ବର୍ଣ୍ଣିତ କ୍ଷେତ୍ର କଟକର କାଳିଆ ବୋଦା, ମାଳିକା ବର୍ଣ୍ଣିତ କ୍ଷେତ୍ର କଟକର ମହାପୁରୁଷ ଲେଖିଛନ୍ତି ତା ହେଉଛି କ'ଣ ବିଡ଼ାନାସୀ। ମାଳିକା ବର୍ଣ୍ଣିତ କ୍ଷେତ୍ର ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି ଆପଣ ଜାଣିଥିବେ କେଉଁଠି ନା ଛତିଆ ବଟ, ଏସବୁ ଜଳୌକା ପାହାଡ଼, ଏ ଯେଉଁ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ରହିଛି। ମହାପୁରୁଷ ସେଇଥିପାଇଁ କହିଲେ ଧର୍ମ ଯୁଧିଷ୍ଠିର ଗାଦି ତାର ପଶ୍ଚିମରେ, ହସ୍ତିନା କଟକ ବୋଲି ହେବ ସେ କଳିରେ। ଆଉ ତ୍ରିଜଟାର ଅଂଶ ତହିଁ ଗାଦି ଯେ କରିବ ବାବୁ, ଗାଦି
ଯେ କରିବ।
ପଞ୍ଚ କଟକ ବୋଲିଣ ଯୁଗେ ଯୁଗେ ଥିବ ବାବୁ,
ଯୁଗେ ଯୁଗେ ଥିବ।
ମହାପୁରୁଷ ଲେଖିଛନ୍ତି ବାବୁରେ ତ୍ରିଜଟା ବଂଶ ଗାଦି କରିଥିବ ପଞ୍ଚ କଟକ। ଓଡ଼ିଶାରେ 5ଟା କଟକ ଅଛି, ଆମେ ପୂର୍ବରୁ କହିଥିଲେ, ମାଳିକାରେ ଲେଖା ଅଛି। ତେଣୁ ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ ହେଇଥିଲା, ଓଡ଼ିଏ ବାକି ରହିଛି, କଳି ଯୁଗରେ ହେବ। କଳି ଯୁଗରେ କେଉଁ ସ୍ଥାନରେ ହେବ, କେତେବେଳେ ହେବ, ଯେତେବେଳେ 13 ମାସ ପଡ଼ିଥିବ, ଆମେ ସେ କଥା ଆଲୋଚନା ଆଜି କଲେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଏବଂ ମହାପୁରୁଷ କହୁଛନ୍ତି କେବଳ ଉଦ୍ଧାର ରକ୍ଷା ପାଇବାର ଉପାୟ ଧର୍ମୋ ରକ୍ଷତି ରକ୍ଷିତ, ଧର୍ମର ଶରଣରେ ରୁହ।